ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ସକାଳୁ ଉଠି ସାରିଲିଣି, ତା ସହିତ ମୋ ନିତ୍ୟକର୍ମ ବି ସରିଗଲାଣି। କାରଣ ଆଜି ଏତେ ଜଲ୍ଦି କ'ଣ ପାଇଁ ସବୁ କାମ ସରିଯାଇଛି, ସେୟା ଭାବୁଥିବେ। ଆଜି ହେଉଛି ସୁଦଶାବ୍ରତ। ଆଉ ସୁଦଶାବ୍ରତ ଯୋଗୁଁ ଆମ ଘରେ ସମସ୍ତେ ସକାଳୁ ସକାଳୁ ଉଠିକି ରେଡ଼ି ହେଇଗଲେଣି। ସାନ ବୋଉ ଏଠି ମୁର୍ଜ ପକାଉଛନ୍ତି। ଯେଉଁ ଗୁରୁବାର ଶୁକ୍ଳ ପକ୍ଷରେ ଦଶମୀ ପଡ଼େ, ସେଇ ଦିନକୁ ସୁଦଶାବ୍ରତ ଭଳି ପାଳନ କରାଯାଏ। ଆଉ ଏଇଟା ମୁଁ ବହୁତ ଘୋଷି ଘୋଷି ମନେ ରଖିଛି, ସୋ ବହୁତ କଷ୍ଟରେ କହୁଛି। ସୁଦଶାବ୍ରତ କେମିତି ପାଳନ କରାଯାଏ ଆଉ କେଉଁ ଦିନ ପାଳନ କରାଯାଏ, ଏ ବିଷୟରେ ମୋର କୌଣସି ପ୍ରକାର ବି ଧାରଣା ନଥିଲା। ସୋ ମୁଁ ସାନ ବୋଉଙ୍କୁ ପଚାରିକି ବୁଝିକି ଆଜି କରୁଛି। ଏଇଟା ହେଉଛି ମୋର ସେକେଣ୍ଡ ସୁଦଶାବ୍ରତ। ଆଉ ପୂର୍ବଥରକ ସୁଦଶାବ୍ରତ ଥିଲା ମୋର ପ୍ରଥମ, ଏଥରକ ହେଉଛି ଦ୍ୱିତୀୟ। ସେଥିପାଇଁକି ସୁଦଶାବ୍ରତ ବିଷୟରେ ମୋର କୌଣସି ବି ଧାରଣା ନାହିଁ। ଆଉ ସକାଳୁ ସକାଳୁ ସାନ ବୋଉ ଏଠି ବସିକି ମୁର୍ଜ ପକାଉଥିଲେ। ତାଙ୍କଠୁ ଦେଖିକି ମୁଁ ବି ଟିକେ ନାକୁ ମୁର୍ଜ ପକାଇବାକୁ ଇଚ୍ଛା ହେଲା, ତ ମୁଁ ବି ବସି ପଡ଼ିଛି ପକାଇବାକୁ। ଆଉ ମୁଁ ଗୁରୁବାର ମାଣବସାରେ ମୁର୍ଜ ପକାଏ। ମୋର ଝୋଟି ଚିତା ଏତେ ବି ଭଲ ନୁହଁ, ତଥାପି ମୁଁ ଟ୍ରାଏ କରେ। ଯେମିତି ବି ବଙ୍କା ଢଙ୍କା ପକେଇଛି, କିନ୍ତୁ ଆପଣଙ୍କୁ କେମିତି ଲାଗିଲା ତାହାକୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କେଉଁଠି କିଛି ଭୁଲ ରହିଯାଇଛି, କେମିତି କ'ଣ କରିଥିଲେ ସଂଶୋଧନ ହେଇଥାନ୍ତା, କ'ଣ କରିଥିଲେ କେମିତି କରିଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣ ଭଲ ଝୋଟି ଚିତା ପକାନ୍ତି, ତାହେଲେ ଫଟୋ ଉଠେଇକି ନିଶ୍ଚିତ ଭାବେ ପଠାଇବେ। ଆଉ ଦେଖନ୍ତୁ, ଏଇସବୁ ଝୋଟି ଚିତା ଆମ ଘରେ ସାନ ବୋଉ ପକେଇଛନ୍ତି। ଆଉ ଆପଣ ତ ଦେଖିଲେ ମୁଁ କେମିତି ଖତରା ମତରା ପକେଇଛି। ଚିତା, ଝୋଟି ଆଉ ନୂଆ ଶାଢ଼ୀ ପିନ୍ଧା ପିନ୍ଧି ତ ବହୁତ ହେଇଗଲା। ଏବେ ଯିବା ଭୋଗ ତିଆରି କରିବା। ଆଉ ମୁଁ ଭୋଗ ପାଇଁକି ଆଜି ସାନ ବୋଉ କହିଲେ କ'ଣ କି କ୍ଷୀରି କରିବାକୁ, ସେଥିପାଇଁ ମୁଁ ଆସିଛି ବର୍ତ୍ତମାନ କ୍ଷୀରି କରିବାକୁ। ଆଉ ମୁଁ ରାଇସ୍ କୁକରରେ ବର୍ତ୍ତମାନ ପାଣି ନେଇସାରିଲିଣି। ଏବେ ତା ଦେହରେ ଚାଉଳକୁ ଧୋଇ ଧାଇକି ବର୍ତ୍ତମାନ ପକାଇଦେବା। ରାଇସ୍ କୁକରରେ ମୁଁ ବର୍ତ୍ତମାନ 1 କପ୍ ଚାଉଳ ନେଇଛି, ତା ସହିତ 3 କପ୍ ପାଣି ନେଇଛି। ଆଉ କାରଣ ଭାତରେ କ'ଣ ହୁଏ କି ପାଣିଟା ମରିଯିବା ଦରକାର, କିନ୍ତୁ କ୍ଷୀରିରେ ପାଣି ମରିବନି ନା, ତା ଦେହରେ ପାଣି ଟିକେ ରହିବା ଦରକାର। ସେଥିପାଇଁ ଟିକେ ଅଧିକା ହିଁ ପାଣି ନେଇଛି। ଏ ସହିତ ମୁଁ ତାପରେ ଟିକେ ଲୁଣ ପକାଇଦେଲି ଆଉ ତା ସହିତ ଟିକେ ଘିଅ ପକାଇଦେଲି, କାରଣ ତାହା ଉତୁରିଲେ ବାହାରକୁ ଆସିବନି। ଏବେ ମୁଁ ତାର ଢାଙ୍କୁଣୀ ବନ୍ଦ କରିଦେଲି ଆଉ ସୁଇଚ୍ ମାରିକି ତାକୁ କୁକ୍ ସୁଇଚ୍କୁ ଅନ୍ କରିଦେଲି। ଏବେ ସବୁ କ୍ଷୀରି ବି ଆସିଗଲା। ଆଉ ସାନ ବୋହୂ ପୂଜା କରିବାକୁ ଯିବା ପାଇଁକି ଭୋଗ ରେଡ଼ି କରିସାରିଲେଣି। ଆମ ଘରେ ତ ପୂଜା ହେବନି ନା, ସମସ୍ତେ ମିଶି ମାସିକି ସବୁ ସ୍ତ୍ରୀ ଲୋକମାନେ ଗୋଟାଏ ଠାକୁର ଘରେ ହିଁ ପୂଜା କରିବେ। ସେଥିପାଇଁ ସାନ ବୋହୂ ନେଇକି ଯିବେ ତାକୁ ବାହାରକୁ। ଆଉ ଆମର ଏଠି ଯେହେତୁ ଗାଁ ଜାଗା, ସେଠାରେ ସବୁ ବୋହୂମାନେ ଯାଆନ୍ତିନି, କେବଳ ଘରର ଯେଉଁ କୌଣସି ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକ ଜଣେ, ଶାଶୁ ହୁଅନ୍ତୁ, ବଡ଼ ଯା ହୁଅନ୍ତୁ, ସେଇମାନେ ସବୁ ନେଇକି ଯାଆନ୍ତି। ଏଇ ଘରେ ପୂଜା ହୁଏ। ମୁଁ ଝରକା ପାଟରୁ ଟିକେ ନାକୁ ସୁଟ୍ କରିବାକୁ ଚେଷ୍ଟା କରିଛି, କିନ୍ତୁ ଭଲ ଭାବରେ ସୁଟ୍ ହେଇପାରିନି, କାରଣ ବହୁତ ଦୂର ନା, ଆମ ମଝିରେ ଗୋଟେ ରାସ୍ତା ରହୁଛି ଆମ ରୁମ୍ରୁ ସେପଟ ରୁମ୍କୁ, ସେଥିପାଇଁ କି ଠିକ୍ସେ ସୁଟ୍ ହେଇପାରିନି। କିନ୍ତୁ ଏମିତି ସବୁ ସ୍ତ୍ରୀ ଲୋକମାନେ ମିଶିକି ପୂଜା କରନ୍ତି। ଆଉ ଆମକୁ ସେଠିକି ଯିବାର ମାନେ ପରମିସନ୍ ନାହିଁ। ସେଥିପାଇଁକି ମୁଁ ଏଠି ବସିକି ଘରେ କ୍ଷୀରି କରୁଛି। କ୍ଷୀରି ହେଲେ ଠାକୁର ଘରେ ପୂଜା ହେବ ଆଉ ଲକ୍ଷ୍ମୀଙ୍କ ପାଖରେ ବି ପୂଜା ହେବ, କାରଣ ଆମ ଠାକୁର ଘରେ ଲକ୍ଷ୍ମୀ ଠାକୁରାଣୀ ସବୁବେଳ ପାଇଁକି ଯେମିତି ମାଣ ବସିକି ଥାଏ, ସେମିତି ସବୁବେଳ ପାଇଁକି ଗୋଟେ ଖଟୁଲିରେ ବସିକି ଅଛନ୍ତି। ସେଠି ବି ଟିକେ ପୂଜା ହେବ ଆଉ ସୁଦଶାବ୍ରତ ପାଖରେ ବି ଟିକେ ପୂଜା ହେବ। ସେଥିପାଇଁକି ଦେଖନ୍ତୁ, କ୍ଷୀରି ପୁରାପୁରି ହେଇଗଲାଣି, ଚାଉଳ ସିଝିଗଲାଣି। ଯେହେତୁ ଚାଉଳରୁ ସବୁ ପାଣି ମରିଯାଇଛି, ତେଣୁ ତା ଦେହରେ ଆଉ ଟିକେ ପାଣି ଦେଇଦେଲି, କାରଣ ତା ଦେହରେ ଅମୁଲ ବି ଦିଆହେବ। ଯଦି ପାଣି ଥାନ୍ତା, ତାହେଲେ ତାକୁ ଟିକେ ଥଣ୍ଡା କରିକି କି ଟିକେ ଉଷୁମ ପାଣିରେ ଅମୁଲ ଗୋଳିକି ତା ଦେହରେ ଦେଇ ଦେଇଥାନ୍ତି। କିନ୍ତୁ ଯେହେତୁ ପାଣି ଶୁଖିଯାଇଛି, ତେଣୁ ମୁଁ ଥଣ୍ଡା ପାଣି ଟିକେ ଦେଇଦେଲି। ଆଉ ତାର ଟେମ୍ପରେଚର୍ ଟିକେ କମିଗଲା, ମାନେ ତାତି ଟିକେ କମିଗଲା। ତାପରେ ମୁଁ ତା ଦେହରେ ଅମୁଲ ପକାଇ ଦେଉଛି। ତାକୁ ତ ଏଇଥିରେ କରୁଛି ଏଇଥିପାଇଁ ଯେ କାରଣ ତାହା ପୁଣି ଥରେ ଆଉ ଟିକେ ବସିକି ସିଝିବ। ଯେହେତୁ ଅମୁଲ ସିଝିବ, ଚିନି ବି ତା ଦେହରେ ପଡ଼ିବ, ତେଣୁ ସେଇଥିରେ ହିଁ ରଖିଛି। ଆଉ ଏବେ ତା ଦେହରେ ଆମେ ପକାଇଦେବା ଚିନି। ଚିନି ପକାଇ ସାରିଲା ପରେ ଘୋଡ଼ଣୀକୁ ବନ୍ଦ କରିକି ପୁଣି କୁକ୍ରେ ରଖିଦେବା, କାରଣ ପୁଣି ବି କିଛି ସମୟ ତା କୁକ୍ ହେବା ଦରକାର ନା, ଫୁଟିବା ଦରକାର, ତା ସିଝିବା ଦରକାର। ତେଣୁ ତାକୁ କୁକ୍ରେ ରଖିଦେଇଛି ଆଉ ତାକୁ ୱାର୍ମ ହେବା ଯାଏ ଅପେକ୍ଷା କରିଛି। ଦେଖନ୍ତୁ, ୱାର୍ମ ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ କରଚୁଲି ବସେଇଛି। ଏବେ କ୍ଷୀରିରେ ବଘାରିବା ପାଇଁକି ଏବଂ କାଜୁ କିସମିସ୍ ପକାଇବା ପାଇଁକି ମୁଁ ଏବେ ତା ଦେହରେ ପକାଇଦେଲି ଆଗ ଘିଅ। କରଚୁଲିରେ ଘିଅ ନେଇଗଲି। ତାପରେ ଆମେ ସେଥିରେ ପକାଇଦେବା ଅଳ୍ପ କିଛି ଗୁଜୁରାତି, ଯାହାକୁ ବାସ୍ନା ହେବ। ତାପରେ ଆମେ ସେଥିରେ ଟିକେ କାଜୁ କିସମିସ୍ ପକାଇଦେବା। କାଜୁ କିସମିସ୍ର ଫ୍ଲେଭରଟା ଭଲ ଆସିବ, କାରଣ କ୍ଷୀରି ଖାଇଲା ବେଳେ ପାଟିକି ଟିକେ କାଜୁ କିସମିସ୍ ଆସିଲେ ମୋତେ ତ ବହୁତ ବଢ଼ିଆ ଲାଗେ। କିନ୍ତୁ କାଜୁ କିସମିସ୍ ଭାଜିଲା ବେଳେ ଯଦି ତାହା ବହୁତ କଡ଼ା ହେଇଯିବ, ତାହେଲେ ଭଲ ଲାଗିବନି। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେଇକି ଗ୍ୟାସ୍କୁ ଆଣିକି ତା ଦେହରେ ପକାଇଦେଲି ଆଉ ତାକୁ ୱାର୍ମରେ ରଖିଦେଇଛି। ଏମିତି କିଛି ସମୟ ୱାର୍ମରେ ରଖିଲା ପରେ ତାକୁ ଗୋଳେଇ ଦେଲି। ଦେଖନ୍ତୁ, କ୍ଷୀରି ପୁରାପୁରି ବଢ଼ିଆ ଆଗରେ ହେଇଯାଇଛି।
ହେଇଗଲା, କିନ୍ତୁ ସାନ ବୋଉ ବ୍ରତର ପୂଜା ସାରିକି ଆସିନାହାନ୍ତି। ତେଣୁ ମୁଁ ଏଠି ସବୁ ଜାଗାରେ ବାଢ଼ି ନେଉଛି ଭୋଗ କରିବା ପାଇଁ, କାରଣ ସେ ଆସିଲେ ନେଇଯିବେ ଭୋଗ ପୂଜା କରିବା ପାଇଁ କି ଲକ୍ଷ୍ମୀଙ୍କ ପାଖକୁ ଆଉ ବ୍ରତଟି ପୂଜା କରିବାକୁ, ସବୁ କିଛି ପୂଜା କରିବାକୁ ନେଇଯିବେ। ତେଣୁ ମୁଁ ଭୋଗ ଥାଳିଆ ସବୁ ନେଇ ଆସିଛି। ପାଞ୍ଚଟା ଥାଳିଆରେ ମୋତେ କହିଥିଲେ ବାଢ଼ିବାକୁ, ସୋ ମୁଁ ପାଞ୍ଚଟା ଜାଗା ନେଇ ଆସିଛି ଆଉ ସେଥିରେ ବର୍ତ୍ତମାନ ବାଢ଼ି ନେବା। ତାପରେ ଦେଖିବା ସାନ ବୋଉ କ'ଣ କ'ଣ ସବୁ କୋଉଠି ପୂଜା କରୁଛନ୍ତି। ମୁଁ ଏପଟେ ସମସ୍ତଙ୍କ ପାଇଁ ରୋଷେଇ କରିଥିଲି। ସୋ ସାନ ବୋଉ ପୂଜା କଲାବେଳେ ମୁଁ ଟିକେ ସୁଟ୍ କରିପାରିଲିନି, କିନ୍ତୁ ଏବେ ପୂଜା ସାରିକି ଆସି ସାରିଲେଣି ଆଉ ବ୍ରତ ବାନ୍ଧିବାକୁ ଡାକିଲେଣି। ସୋ ଚାଲ ଯିବା, ବ୍ରତ ବାନ୍ଧି ନେବା। ବ୍ରତ ବାନ୍ଧି ସାରିଲା ପରେ ଆମେ କିଛିଟା ଖିଆପିଆ କରିବୁ, କାରଣ ସକାଳୁ ଏପର୍ଯ୍ୟନ୍ତ ହେଇଗଲା କିଛି ବି ଖିଆପିଆ ହେଇନି। ଆଉ ମୋତେ ତ ଭୋକରେ ଜମା ବି ମୁଁ ରହିପାରେନି, ମୋତେ ତ ଜୋରସୋର ଭୋକ ଲାଗିଲାଣି। ତେଣୁ ମୁଁ ଆଗ ଦୌଡ଼ି ପଳେଇ ଆସିଛି। ବ୍ରତ ବାନ୍ଧିଦେଲେ କେମିତି ଯିବି, କ'ଣ ଟିକେ ଖାଇବି। ସୋ ସାନ ବୋଉ କହିଲେ ଆଗ ବ୍ରତ ବାନ୍ଧି ସାରିକି ଭୋଗ ପାଇସାରିଲା ପରେ ତାପରେ ଯାଇକି ଯାହା ଖିଆପିଆ ହେବ। ଆଉ ଯେହେତୁ ସାନ ବୋଉ ବି ଏପର୍ଯ୍ୟନ୍ତ ଚା ଫା କିଛି ବି ପିଇନାହାନ୍ତି, ଆଉ କେହି ନାନୀ ଭରିକା ବି କେହି କିଛି ଖିଆପିଆ କରିନାହାନ୍ତି, କିନ୍ତୁ ମୋତେ ଲାଗୁନି କାହିଁ ସେମାନଙ୍କୁ ଭୋକ ଲାଗୁଛି, କାରଣ ମୋ ପେଟ ଜୋରସୋର ପଡ଼ିଯାଉଛି ଆଉ ମୋ ମୁହଁ ପୁରା ଶୁଖିଗଲାଣି। କିନ୍ତୁ ସେମାନେ ସବୁ ଏପର୍ଯ୍ୟନ୍ତ ବି ଫୁର୍ତ୍ତି ଅଛନ୍ତି ଆଉ ତାଙ୍କର କାମଧନ୍ଦା ଠିକ୍ଠାକ୍ ଚଲେଇଛନ୍ତି, କିନ୍ତୁ ମୋର ଆଉ ଗୋଡ଼ ହାତ ଚଳୁନି। ଭୋଗ ବି ଆଗରେ ଆସି ଥୁଆ ହେଇଗଲାଣି, କିନ୍ତୁ ବ୍ରତ ଆଗ ବାନ୍ଧି ସାରିଲା ପରେ ତାପରେ ଯାଇକି ଖିଆପିଆ ହେବ। ସୋ ମୁଁ ସେଇ ଅପେକ୍ଷାରେ ଅଛି, କେତେବେଳେ ଆଗ ବ୍ରତ ବାନ୍ଧିବି ତାପରେ ଖାଇବି। ଆଜି ବ୍ରତ ବାନ୍ଧିଲା ବେଳେ ସାନ ବୋଉ ଗୋଟେ ଷ୍ଟୋରି କହୁଥିଲେ ଏଇ ସୁଦଶା ବ୍ରତକୁ ନେଇକି, ଯେ ଜଣେ ସ୍ତ୍ରୀ ଲୋକ ଗାଧେଇ ଯାଇଥିବ ପୋଖରୀକି, ତ ସେତେବେଳେ ସେ ତା ବ୍ରତକୁ ଥୋଇ ଦେଇକି ଯାଇଥିବ। ଆଉ ତାପରେ କ'ଣ ହବ ନା କାଉ ଆସିକି ତା ବ୍ରତକୁ ନେଇଯିବ। ନେଇଗଲା ପରେ ସେ ସ୍ତ୍ରୀ ଲୋକ କାଉକୁ ଫଲୋ କରିବ, ଗୋଡ଼େଇବ ଗୋଡ଼େଇବ ଗୋଡ଼େଇବ, ଗୋଡ଼େଇ ଗୋଡ଼େଇ ଗଲା ପରେ ତାପରେ ନଳ ରାଜାଙ୍କୁ ଭେଟିବ। ଆଉ ନଳରାଜା ତାକୁ ପଚାରିବେ ଯେ କୁଆଡ଼େ ଏମିତି ଦୌଡ଼ୁଛ? ଆଉ ସେ ତାପରେ ନଳରାଜାଙ୍କୁ କହିବ ଯେ ଯଦି ତୁମେ ସର୍ତ୍ତ କର, ମୁଁ ଯେଉଁଟା ମାଗିବି ମୋତେ ଆଣିଦେବ, ତାହେଲେ ମୁଁ କହିବି ମୁଁ କୁଆଡ଼େ ଯାଉଛି। ନଳରାଜା ତାପରେ ସର୍ତ୍ତ କରିବେ। ସର୍ତ୍ତ କରିସାରିଲା ପରେ ସେ ସ୍ତ୍ରୀ ଲୋକଟି ତାର ସବୁ କଥା କହିବ। ତାପରେ ନଳରାଜା ଯେହେତୁ ସର୍ତ୍ତ କରିଛନ୍ତି, ତାପରେ ବାଧ୍ୟ ହେଇକି ତାଙ୍କୁ ବ୍ରତ ଆଣିଦେବାକୁ ପଡ଼ିବ। ଆଉ କାଉ ତ ବହୁତ ଦୂରକୁ ଉଡ଼ି ଯାଇଥିବ, କାଉଠୁ ସେ ବ୍ରତ ଆଣିପାରିବେନି। ତେଣୁ ତାଙ୍କ ସ୍ତ୍ରୀ ଦମୟନ୍ତୀ ତାଙ୍କଠାରୁ ବ୍ରତ ଆଣିକି ସେ ସ୍ତ୍ରୀ ଲୋକକୁ ଦେବେ, ଯାହାଫଳରେ କି ତାଙ୍କ ସ୍ତ୍ରୀ ଦମୟନ୍ତୀ ନିଜର ସୁଦଶା ବ୍ରତ ଆଉ ବାନ୍ଧି ପାରିବେନି। ତାପରେ କ'ଣ ହେବ ନା ସେ ପୁରା ଲକ୍ଷ୍ମୀ ଛଡ଼ା ହେଇଯିବେ। ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଉପରେ କ୍ରୋଧ କରିବେ ଆଉ ତାଙ୍କୁ ପୁରା ମାନେ ଗରିବ କରିଦେବେ, ଯାହାଫଳରେ କି ସେ ବହୁତ ହଇରାଣ ହେବେ। ତ ସେଥିପାଇଁ ଏ ଷ୍ଟୋରିଟାକୁ ଶୁଣାଉଥିଲେ ଯେ ଆମେ ଯେମିତି ବ୍ରତକୁ ସବୁ ମାନେ ରେସ୍ପେକ୍ଟଲି ହାତରେ ରଖିବୁ, ନ ଖସେଇବୁ, ସେଇ କଥା କହୁଥିଲେ। ଆଉ ବ୍ରତକୁ ସୂତା ବୋଲି ମାନିକି ଇଆଡ଼େ ସିଆଡ଼େ ଫୋପାଡ଼ି ଦେବନି, ସେଇଆ ବୁଝଉଥିଲେ। ଆଉ ଯେହେତୁ ବଡ଼ ଲୋକଙ୍କର ଏମିତି ସବୁ ବିଶ୍ୱାସ ଅଛି, ତାହେଲେ ମାନିବା ତ ନିହାତି ଦରକାର। ତେଣୁ ମୁଁ ରେସ୍ପେକ୍ଟଫୁଲି ସେ ବ୍ରତକୁ ହାତରେ ବାନ୍ଧିଛି, ଆଉ ଜମା ବି ଖସିବାକୁ ଦେବିନି। ତେଣୁ ତାଙ୍କ କଥା ଠିକ୍ ହଉ ନ ହଉ, ବଡ଼ ଲୋକଙ୍କ କଥାକୁ ରେସ୍ପେକ୍ଟ କରିବା ତ ଦରକାର। ଯେହେତୁ ତାଙ୍କର ଚିନ୍ତା ଯେ ଏମିତି କଲେ ଏମିତି ସବୁ ହବ, ତାହେଲେ ମାନିକି ଚଳିବା ହିଁ ଆମ ପାଇଁ ଠିକ୍। କାରଣ ପୂର୍ବପୁରୁଷରୁ ପୂର୍ବ କାଳରୁ କେତେ ସାରା ନୀତି ନିୟମ ଏମିତି ଅଛି, ଯାହାକି ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକାଲି ପ୍ରୁଭ୍ ହୋଇସାରିଲାଣି। ଏଇ ବ୍ରତ ଦ୍ୱାରା ଯଦି ଆମର ମାନେ କିଛି ଭଲ ହଉ ନ ହଉ, କିନ୍ତୁ ମୁଁ ଏତିକି ଜାଣିଛି, ଆମ ଯେଉଁ ନର୍ଭ ସିଷ୍ଟମ୍ ଅଛି, ତାହା ଯଦି ଏଇ ଜାଗାରେ ଆକ୍ୱା ପ୍ରେସ୍ ପଡ଼େ, ତାହେଲେ ଆମ ଶରୀର ପାଇଁ ବହୁତ ଭଲ। ତାହେଲେ ତ ପୁରାଣ କଥା ଠିକ୍ ହିଁ ହେଉଛି ଯେ ଆମେ ତଳିତଳାନ୍ତ ହେବାରୁ ବଞ୍ଚି ଯାଉଛେ, କାରଣ ଆମର ମେଡ଼ିସିନ କେତେ ପ୍ରକାର ମେଡ଼ିସିନ ଖର୍ଚ୍ଚରୁ ବଞ୍ଚି ଯାଉଛେ, କାରଣ ସେଠି ଆକ୍ୱା ପ୍ରେସ୍ ହେବା ଦ୍ୱାରା କେତେ ରୋଗରୁ ଆମେ ମୁକ୍ତି ରହୁଛେ। ସୋ ତେଣୁ ବଡ଼ ଲୋକଙ୍କ କଥା ମାନିବା ଦରକାର। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। Okay, bye.